Hey guys, good morning, welcome back to my new vlog. ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଜାଗର, ତ ଆଜି ତ ନିର୍ଜଳ ଉପବାସ ମୁଁ କରିବି ଆଉ ଘର ଲୋକ ବି କରିବେ। ଆଉ ଦୀପ କିଣାକିଣି କରିବା ପାଇଁ ଯିବା, ଆଉ ଟିକେ ଦିନ ହଉ। ଆକ୍ଚୁଆଲି ମୁଁ ମର୍ଣ୍ଣିଂ ୱାକ୍ ସାରିକି ଆସିକି ବ୍ଲଗ୍ଟା ଷ୍ଟାର୍ଟ କରିଛି। ତାପରେ ଦେଖାଯାଉ କ'ଣ କେମିତି ହେଉଛି। ଗାଇଜ୍, ଦେଖ କିସ କହୁଛୁ ସେ, କିସ ହଉଛୁ? ଆଁ ଉ କିସ ହେଇଛି? କ୍ୟା ହୋଇସ୍? କାନ୍ଦୁନା ଗୋଟେ, କାନ୍ଦ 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 କାନ୍ଦ। ଗାଇଜ୍, ବର୍ତ୍ତମାନ ଆସିଥିଲେ ଶେରଗଡ଼ ଯେଉଁ ଅଛି ଖଜୁରେଶ୍ୱର ମହାଦେବ ମନ୍ଦିର, ସେଇଠି ବୁଲାବୁଲି ବର୍ତ୍ତମାନ ସରିଯାଇଛି, ଦର୍ଶନ ସରିଯାଇଛି, କିନ୍ତୁ ଆମେ ଦର୍ଶନ କରିପାରିଲେନି। ଏବେ ବର୍ତ୍ତମାନ ଘରକୁ ରିଟର୍ନ କରୁଛେ। ଆକ୍ଚୁଆଲି ଗାଇଜ୍, ମୁଁ ଆସିଛି ଶେରଗଡ଼ ମାମୁଙ୍କ ଘରକୁ, ଚାଲିଛି ରାସ୍ତାରେ। ଗାଇଜ୍, ଏଇଟା କିଣିଲି ମୁଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କିଣିଲି, ସକିଂ ପେନ୍। ଦେଖିବା ସେଇଟା ଟ୍ରାଏଲ୍ କରିବା, ସମସ୍ତଙ୍କ ଉପରେ ପ୍ରାଙ୍କ କରିବା। ଗାଇଜ୍, ଏଇଟା ଗୋଟେ ଗଡ଼ିଆ, ଏଇଟା ଗୋଟେ ଦେଖାଯାଉଛି ବଢ଼ିଆ ସୁନ୍ଦର ଘର, ମନ୍ଦିର, ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଗାଇଜ୍, ମୁଁ ଏଠି ପଳେଇ ଆସିଛି ବଡ଼ ବାପା ଘରକୁ।
ନା, ସିଏ ନା, ଆଉ ଜଣେ କାକା ବ୍ଲଗ ଯିଏ
ମନ୍ଦିର ଯାଇଥିଲେ ବର୍ତ୍ତମାନ। ସକାଳ ପଟୁ କିଛି ଦର୍ଶନ କରିନଥିଲି, ମନ୍ଦିର ଯାଇଥିଲେ, ଏଠି ଦୀପ ଲଗେଇକି ଆଇଲେ।
ଇଭିଟା ଅଛି, 58% ଚାର୍ଜ ଅଛି।
ଆଉ ମୁଁ ଏଠି ବସିଛି, ଆଉ କିଛି ସମୟ ପରେ ଭାଇ ମୁଁ ଟିକେ ବାହାରକୁ ଯିବା ବୁଲାବୁଲି କରିକି।
ମୁଁ କହୁଥିଲି ପଳେଇବା ସିଆଡ଼େ, ଭିଟ ମିଟ ବସିଯିବା। ଆଉ ଝାଡ଼େଶ୍ୱର ମନ୍ଦିର ପଳେଇବା, ଝାଡ଼େଶ୍ୱର ମନ୍ଦିର ମେଳା ବସିଥିବ।
ଝାଡ଼େଶ୍ୱର ତ ବୋଲ ମେଳା।
ବଡ଼ ମାହି।
ନାଇଁ, ଏହେଲକା ବୁଲତେ ପଳେଇବା।
ଆଉ ସେଠି ପ୍ରୋଗ୍ରାମ ଏକା ହବ, ଦେଖିବା। ଭଲ ଲାଗୁନି ପୁରା, ପାଣି ବି ପିଇନାହିଁ, କିଛି ଖାଇନାହିଁ, ସକାଳ ପଟୁ ପୁରା ଉପବାସ।
କିଛି ଖାଆନି। ପାଣି ତ ଆମେ ତ ଏପର୍ଯ୍ୟନ୍ତ ପାଣି ଫାଣି ପିଇନାହିଁ ଆଉ।
7ଟା 15 ବେଳକୁ ବାହାରିବା ଆଉ। ଚାର୍ଜର ଆଣିଛ ନା ଆଣିନ?
ନା।
ଚାର୍ଜର ସରିଗଲା।
ହେଇଯିବ, କେତେ ବାଟ ଯିବ କି?
ଝାଡ଼େଶ୍ୱର ମନ୍ଦିର।
ହେଇଯିବ।
କାହା ଚାର୍ଜର ସେ ବସଉଛି କି?
ନହେଲେ ଗୋଟେ କାମ କରୁଛୁ, ଏ ଗାଡ଼ିଟା ରଖିଦେଇକି ବାଇକ୍।
ହଁ, ବାଇକଟା ନେଇଯାଇଥିଲେ ଭଲ ହେଇଥାନ୍ତା।
ଚା ଯିବା ତାହେଲେ ନେଇ ଆସି।
ଚା ପଳେଇ ଯା, ବାଇକଟା ନେଇଯିବା।
ଆମେ ଗାଇଜ ବର୍ତ୍ତମାନ ଘରକୁ ଯିବା, ସ୍କୁଟର ଚାର୍ଜ ନେଇ ଚାର୍ଜଟା ବସିବ।
ବାପୁନ ଆଜି ଏଇ ଘରେ ଶୋଇଯିବୁ, ତୁ ସେଇଠି ଶୋଇଯିବୁ।
ଚା ବାହାର ଜଲ୍ଦି।
ରାତିରେ।
ତ ଗାଇଜ, ଆମେ ବର୍ତ୍ତମାନ ଆସିଛେ ମଣିନାଗେଶ୍ୱର ବୁଲିବା ପାଇଁ। ଏଠି ଭାଇ, ମୁଁ ଆଉ ଭାଇର ଜଣେ ସାଙ୍ଗ। ଆଉ ଏଠି ଏତେ ଭିଡ଼, ମାନେ ପ୍ରବଳ ଭିଡ଼। ଏଇଟା ଖାଲି ଗାଡ଼ି ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ। ଦେଖ କେତେ ଏରିଆ ପୁରା ରହିଛି, ଭିଡ଼ ପ୍ରବଳ। ଆଉ ସେପଟକୁ ଯିବା ଚାଲି ଚାଲିକା। ଆଉ ସେପଟେ ସବୁ କାର୍ ଷ୍ଟାଣ୍ଡ ଅଛି। ମାନେ ଏତେ ଭିଡ଼ ଯେ ଆପଣ ଧାରଣା ବି କରିପାରିବେନି, ପ୍ରବଳ ଭିଡ଼ ଗାଇଜ। ଏ ଲୋକମାନେ ଠିଆ ହେଇଛନ୍ତି ରାସ୍ତା ଉପରେ। ସେପଟେ ସବୁ କାର୍ ଷ୍ଟାଣ୍ଡ ଏପଟେ ଦେଖାଯାଉନି, କୋଉଠି ଧୀରେ ଧୀରେ ବଢ଼ି ବଢ଼ି ଚାଲିଲାଣି। ତ ଆମେ ଆହୁରି ଆଗକୁ ଯିବା। ଏଇଠୁ ଏଇଠି ବନ୍ଦ ଅଛି, ଆମେ ଆହୁରି ସେପଟକୁ ଯିବା। ଗାଇଜ, ଏଇ ମଣିନାଗେଶ୍ୱର ଆସିକି ପହଞ୍ଚିଯାଇଛେ। ଏଇ କାହାକୁ ଦେଖା କରତେ ଯିବୁ କହିଲୁ? ହଁ, ଏବେ ପଛ ସାଇଡ୍ରେ ଅଛି, ଆମେ ବର୍ତ୍ତମାନ ସେପଟକୁ ଯିବା। ଭିଡ଼ ପ୍ରବଳ ଗାଇଜ। ଏଠି ନେଟୱାର୍କ ଟୋଟାଲ ନାହିଁ, ଆମମାନେ ପୁରା ହଇରାଣ। ରାସ୍ତାର ମାନେ କୁହୁଡ଼ି କେତେ ଦେଖ ଖାଲି, ଆଉ ରାସ୍ତାର ଗାଡ଼ି ଚଲେଇଲା ବେଳେ ଦେଖାଯିବନି ଟୋଟାଲ। ପୁରା ଆଜି ହଇରାଣ ହେଲେ ଆମେ। ଗାଡ଼ି ଡ୍ରାଇଭର ଆମର ଇଏ ହଇରାଣ ହେବ, ଇଏ ଆଜି ଭଲ ରଙ୍ଗ ହଇରାଣ ହେବ, ଗୌତମ ବେହେରା। ମାନେ କିଛି ଦେଖା ହଉନି, ପୁରା କୁହୁଡ଼ି, ଝିଲମିଲ ଝିଲମିଲ ଦେଖାଯାଉଛି। ନେଟୱାର୍କ ପ୍ରୋବ୍ଲେମ୍ ଟୋଟାଲ, ନେଟୱାର୍କ ଏଠି ପାଉନାହିଁ, କିଛି ମେସେଜ କି ଫୋନ୍ କିଛି କରିହେଉନି। ଗାଡ଼ି ଅଛି ସେପଟର, ଆମେ ବହୁତ ଦୂରରେ ଅଛୁ। ଗାଇସ୍, କୁହୁଡ଼ି ଖାଲି ଦେଖ, ମାନେ ରାସ୍ତା ପୁରା ଜାମ୍, କିଛି ଦେଖା ଚଲେଇ ପାରୁଛୁ ଭଲସେ ଯେଉଁମାନେ ଖାଲି ହର୍ନ ମାରି ମାରି ଚଲଉଛୁ। ମାନେ ଏଠି
ଖିଆ ସରିଗଲାଣି।
ଭିଜିବଲ୍ କ୍ଲିୟର ହେଇପାରୁନି ବର୍ତ୍ତମାନ। ଏଇ ସାଇଡ଼ଟା ଏଠି କାର୍ ପାର୍କିଂ ପାଇଁ ଅଛି, ସେପଟେ ବାଇକ୍ ପାର୍କିଂ ଥିଲା। ଏଇ ଯୋଉ କାର୍ ପାର୍କିଂଟା କହୁଥିଲି, ଏଇଟା ହେଉଛି ଏଇ ସାଇଡ୍।
ରହିନି ତାହେଲେ।
କିଛି ଦେଖା ପୁରା ଜାମ୍।
ପୁରା ଚାରିଆଡ଼େ ଧୂଆଁ ଯେରକ ସ୍ୱର୍ଗ ସ୍ୱର୍ଗକୁ ପଳେଇ ଆଇଲେ ଯେରକ।
ଉପରକୁ ନୁହେଁ, ତଳକୁ କରିକି ଚଲା। ତା ତଳକୁ। ଏ ଡିପ୍ ଡିପ୍ ନାହିଁ।
ନା, ଡିପ୍ ନାହିଁ।
ପୁରା ଧୂଆଁ।
ଡିପ୍ କରି ନାହିଁ। ଡିପ୍ ହେଲା ଏଇଟା।
ଭିଜିବିଲିଟି ପୁରା କ୍ଲିୟର ହେଇପାରୁନି।
ଏଇଟା ଡିପ୍।
ଟ୍ରାଏ କରୁଛୁ ମାନେ ପୁରା ଦୁଃଖର କଥା।
ହଁ, ଏଇଟା ହେଲା ହେଡ୍। ଡିପ୍ ର ମୋର ଚାଲିଛି।
ହଁ, ଡିପ୍ ର ହିଁ ଚଲା।
ଏବେ ଟିକେ କ୍ଲିୟର ହେଲା। କାହିଁକି ଏବେ ଟିକେ କ୍ଲିୟର ହେଲା। ତଥାପି ଆଗକୁ ଏଇ ବଢି ବଢି ଚାଲିଛି, କାହିଁକିନା ଏଠି ଗଛ ଗୁଡ଼ା ଥିଲା, ସେ ଯୋଗୁରୁ କ୍ଲିୟର ହେଇଗଲା।
ହଁ, ମୁଁ ସେଇ କଥା କହୁଥିଲି, ଏତେ ଇଏ ହଉଛି ନା ୟା ଭିତରେ ଏତେ ମାନେ ଗାଁରୁ ତ ଆହୁରି ହଉଛି ଏରିଆ ହବ।
ପୁଣି ଚାଲିଛି। ଗାଇସ୍, କୋଉଠି ମାନେ ଧୂଆଁ ଦେଖ କେର। ଆମେ ସେଇ ଗାଡ଼ିଟାକୁ ଲକ୍ଷ୍ୟ କରି କରି ଚାଲିଛେ, କାହିଁକିନା ସିଏ ଯେଠି ପଡ଼ିବ ତାପରେ ସତର୍କ ହେଇଯିବା। କମ୍ ବାଟ ମାନେ 10 କିଲୋମିଟର ଆକୁ କମ୍ ବାଟ ଲାଗୁଛି।
ଏଇଠୁ ରେମୁଣା ପରା ଆଉ କେତେ ତାହେଲେ ଆମ ଘର ପାଖରୁ ରେମୁଣା।
ରେମୁଣାଟା ହେଲେ କେତେ ଟାଉନ ଆମକୁ ରାସ୍ତାଟା।
ହଁ,
ଏତେ କୋଡି ହେଲା ଯେ ଚଷମାଟା ସଫା କରୁଛୁ, ଆଖିରୁ ପାଣି ବୋହିଲାଣି।
ଆଖି ପାଣି ଗଳିଗଲାଣି ମୋର।
ଆମେ ଏଠି ରହିଛେ, ଖେଳ ଚାଲିଛି ବର୍ତ୍ତମାନ। ଏଇ ଜଲ୍ଦି ଯାବେ ନା, ଭାଗ୍ୟ ଭଲ ଇଏ ସ୍ୱେଟରଟା ନେଇକି ଆଇଲା, ଜ୍ୟାକେଟ, ନହେଲେ ଆମେ ହଇରାଣ ହେଇଥାନ୍ତା ଯେ। ହଇରାଣ ମାନେ ମୁଁ ତ ପିନ୍ଧିକି ଆସିଥିଲି, ଇଏ ପିନ୍ଧି ନଥିଲା, ତାପରେ ଗଲା ପିନ୍ଧିକି ଆଇଲା।
ସବୁ ଦେଖ।
ଚାଲ ଚାଲ, ଜଲ୍ଦି ଚାଲ। ଚାଲ ଚାଲ ଚାଲ। ଗାଇସ୍, ଏଟା ହଉଛି DRDO road. ଏଠି ଗୋଟେ କିଛି ପ୍ରୋଗ୍ରାମ ଚାଲିଛି। ଆଉ ଏଠି ବି ସେରକମ ଧୀରେ ଧୀରେ କୋଡ଼ି ଅଛି। DRDO road ପହଞ୍ଚିଗଲେ ବର୍ତ୍ତମାନ। ବାବା, ଆଗରେ ଗାଡ଼ି ଆସୁଛୁ, ଗାଡ଼ି ଆସୁଛୁ। ଏଇ ମୋବାଇଲରେ ଦେଖାଯାଉଛି, ଖାଲି ଆଖିରେ ଦେଖାଉନି, ମୋବାଇଲରେ ଦେଖାଯାଉଛୁ। ଇସ୍, ଆଉ ଗୋଟେ ଗାଡ଼ି ଆସୁଛି, ଦେଖାଯାଉଛି। ମାନେ କିସ, ଆମେ ଉପରକୁ ପଳେଇ ଆସିଛୁ ସ୍ୱର୍ଗକୁ। ଇସ୍, ଏବେ ଟିକେ ଛାଡ଼ିଲା। ଏ ପୁଣି ଆଗରେ ଅଛି। ବାବା, ଏଟା ପଦ୍ମାବତୀ ନା? ଏଟା ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ ରୋଡ। ଏଇଟା ଏଇ ଇସ୍, କିଛି ଦେଖା ହଉନାହିଁ। ଏ ଧୀରେ ଚଲା, କିଛି ଦେଖା ହଉନାହିଁ। ଆଗରୁ ଗୋଟେ ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଚା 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 ଚା। ହଁ, ଇଣ୍ଡିକେଟର ଚାଲ। କ୍ଲିୟର ହେଇଗଲା, ଚା ଜୋର ଚାଲ। ଗାଇସ୍, ଏବେ କ୍ଲିୟର ହେଇଗଲା। ପୁଣି ଆଗକୁ ଥିବ। ଗାଇସ୍, ଏଠି ଭାଇ, ବଡ଼ ମା ଆଉ ବଡ଼ ବାପା।
ଏଟା କଣ କଣ ଦିଆଯିବ?
ଏଠି ଗୋଟେ ଫୁଡ ଷ୍ଟଲ୍ ପକା ହେଇଛି। ଏଠି ଆଳୁ କଷା ଆଉ ଏଠି ବାଇଗଣୀ ଆଉ ସେଠି ପାମ୍ପଡ଼। ଏପଟେ ପ୍ରୋଗ୍ରାମ ଚାଲିଛି। ବଡ଼ ବାପା ଏଠି ରାନ୍ଧୁଛନ୍ତି।
ବାପା, ସେଠିକି ଯାଏ।
ଖାଲି ଏତିକି।
ପୁରା ଛୁଆ ଗୁଡା ସବୁ ଓହ୍ଲାଅ, ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ।
ତଳକୁ ଦେଇଦଉନା।
ଛୁଆମାନେ ସବୁ ଓହ୍ଲାଅ ତଳକୁ ଷ୍ଟେଜରୁ।
ଗାଇସ୍, ବର୍ତ୍ତମାନ ଭାଇର ସାଙ୍ଗକୁ ଡ୍ରପ୍ କରିଦେଲେ ତାଙ୍କ ଘରେ। ଆଉ ଏବେ ଭାଇ ଆଉ ମୁଁ ଚାଲିଛୁ ଯିବା। ଆଉ ଏଠିକି ଆଜି ଜାଗର ପ୍ରୋଗ୍ରାମରେ ଭରତ ପଣ୍ଡା ପାଖ ଆସୁଛନ୍ତି, ଅସୀମା ପଣ୍ଡା ଆଉ ଜଣେ କିଏ?
ଶୁଭ୍ରାଂଶୁ ସେନାପତି।
ଶୁଭ୍ରାଂଶୁ ସେନାପତି। ଆମେ ଯାଇଥିଲେ, ଖାଲି ଦେଖିକି ପଳେଇ ଆସିଲୁ। ଏବେ ଚାଲୁଛେ ଘରକୁ, ଆଉ କିଛି ସମୟ ପରେ ପହଞ୍ଚିବା। ଭାଇ।